ହାଇଟେକ୍ ହସ୍ପିଟାଲ ଓ କଲେଜରେ ଇଡିର ଅଚାନକ ଚଢାଉ, ପ୍ରଶାସନିକ ବ୍ଯବସ୍ଥା ଚଳଚଞ୍ଚଳ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହର ସଂଲଗ୍ନ ଆରଜିଏଚ୍ ନିକଟ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ହୋଇଛି ଅଚାନକ ଇଡିର ଚଢାଉ। ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢାଉ ହୋଇଛି। 5 ଜଣିଆ କୋଲକାତା ଅଧିକାରୀଙ୍କୁ ନେଇ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଏନ୍ଆର୍ଆଇ କୋର୍ଟରେ ଛାତ୍ରଛାତ୍ରୀଙ୍କ ଆଡମିସନରେ ହେରଫେର ଅଭିଯୋଗକୁ ନଜରରେ ରଖି ଏହି ଯାଞ୍ଚ ପ୍ରକ୍ରିୟା ଜୋରଦାର ହୋଇଥିବା ସୂଚନା ମିଳୁଛି। ଇଡିର ଏହି ଯାଞ୍ଚ ସମ୍ପୂର୍ଣ୍ଣ ହେବା ପରେ ବହୁ ଗୋପନୀୟ ଦୁର୍ନୀତିର ତଥ୍ୟ ପଦାକୁ ଆସିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।